ରାଜଧାନୀରେ ଭାଇରାଲ ହେଉଥିବା ସିବିଆଇ ରେଡକୁ ନେଇ ବେଶ ରୋଚକ କଥା ଏବେ ଚର୍ଚ୍ଚାକୁ ଆସିଲାଣି। ସିବିଆଇ ଚଢ଼ାଉ କରି ୪ ଜଣଙ୍କୁ ଅଟକ ରଖିଛି। ଦାମୀ ଗାଡ଼ିରୁ ଲକ୍ଷ ଲକ୍ଷ ଟଙ୍କା ଜବତ କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ବି କରିଛି। ଏହା ତ କେବଳ ଦେଖିବା କଥା, ମାତ୍ର ଏହା ପଛରେ ଥିବା କଥା କାଳେ ବଡ଼ ବିଷମ। ପଛରେ ଗୋଟେ ବଡ଼ ରାଜନୈତିକ ଷ୍ଟାବିଂ ରହିଥିବା କୁହାଯାଉଛି, ଯାହା ପାୱାର ସୋ ବୋଲି ଚର୍ଚ୍ଚା ହେଉଛି। ଯଦି ଏହା ସତ ହୋଇଥିବ, ତେବେ ଓଡ଼ିଶା ବିଜେପି ଭିତରେ ବାଡ଼ିଆପିଟା ବଢ଼ିବ ବୋଲି କୁହାଯାଉଛି। ଶନିବାର ରାତିଠାରୁ ରାଜଧାନୀର ବଡ଼ ହୋଟେଲ ଆଗରୁ ଟଙ୍କା ଭର୍ତ୍ତି କାର ଜବତ ହେବା ନେଇ ପ୍ରଚାର ହେଉଛି। କେନ୍ଦ୍ର ସରକାରଙ୍କ ରୁଫ୍ ଆଣ୍ଡ ବ୍ରିଜ୍ ସଂସ୍ଥାର ଅଧିକାରୀ ଚଞ୍ଚଲ ମୁଖାର୍ଜୀ ଓ ଠିକା ସଂସ୍ଥା ମଧ୍ୟରେ ବଡ଼ ଡିଲ୍ ହେବାକୁ ଆସିଥିବା ଟଙ୍କା ଧରାପଡ଼ିଛି। କେବଳ ସେତିକି ନୁହେଁ, ସମ୍ପୃକ୍ତ ଅଧିକାରୀ ଓ ଠିକା ସଂସ୍ଥା ମଧ୍ୟରେ ଡିଲ୍ କରାଉଥିବା ପ୍ରଦୀପ ମହାନ୍ତଙ୍କୁ ମଧ୍ୟ ଧରିଛି ସିବିଆଇ, ଯାହା ରାଜନୈତିକ ଚର୍ଚ୍ଚାକୁ ବେଶ ବ୍ୟାପକ କଲାଣି। ପ୍ରଦୀପ କିଏ ଓ କାହିଁକି ଏହି ଡିଲ୍ କରୁଥିଲେ, ସେ ନେଇ ଏବେ ଖୋଳତାଡ଼ ହେଲାଣି। ରାଜନୈତିକ ସ୍ତରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସିବିଆଇ କାଳେ ଓଡ଼ିଶାରେ ଯାହା କରୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଙ୍ଗିତରେ ହେଉଛି। ଏବେ ଏହି ଘଟଣାକୁ ଯିବା। ଏହି ଘଟଣାରେ ହୋଇଥିବା ଡିଲ୍ର ମଧ୍ୟସ୍ଥି ହେଉଛନ୍ତି କାଳେ ପ୍ରଦୀପ ମହାନ୍ତ, ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଖାସ୍ ଲୋକ ବା ଡାହାଣ ହାତ। ଟୁଡୁଙ୍କ ଏହି ଖାସ୍ ଲୋକ ରୁଫ୍ ଆଣ୍ଡ ବ୍ରିଜ୍ ସଂସ୍ଥାରେ ବଡ଼ ବଡ଼ କାମର ମଧ୍ୟସ୍ଥତା କରୁଥିବା ଜାଣିବା ପରେ ସିବିଆଇକୁ ଲଗାଯାଇଥିଲା। ସିବିଆଇ ସରକାରୀ ବାବୁଙ୍କୁ ଧରିଲା ତ ଧରିଲା, ମଧ୍ୟସ୍ଥିଙ୍କୁ ବି ଧରିଛି, ଯାହା ଟୁଡୁଙ୍କ ଉପରେ ସିଧା ଆଟାକ୍ ବୋଲି କୁହାଯାଉଛି। ଟୁଡୁଙ୍କ ପତିଆରା କମାଇବାକୁ ଧର୍ମେନ୍ଦ୍ରଙ୍କର ଏହି ପ୍ଲାନ୍ ବୋଲି ଚର୍ଚ୍ଚା ହେଉଛି। ଏହି ସିବିଆଇ ଚଢ଼ାଉକୁ ନେଇ ଏବେ ନାନା ଚର୍ଚ୍ଚା ହେଲାଣି। ଚଢ଼ାଉର ପ୍ରକ୍ରିୟା ଏବଂ ପ୍ରଚାର ଏମିତି ହୋଇଛି ଯେ ଏହା ସିବିଆଇର ଚଢ଼ାଉ ଭଳି ଲାଗିଲା ନାହିଁ। ସିବିଆଇ ଜଣେ ସରକାରୀ ବାବୁ ଓ 2ରୁ 3 ଜଣ ଠିକା ସଂସ୍ଥାର ଲୋକଙ୍କୁ ଧରିବାକୁ ଆସିଥିଲା। ଏଥିରେ ଏତେ ତାମଝାମ ଦରକାର ଥିଲା କି? ସିବିଆଇ ତାଙ୍କ ସହ ଦୁଇଟି ଥାନାର ଅଧିକାରୀଙ୍କୁ ଧରି ପହଞ୍ଚିବା ଓ ରାସ୍ତାରେ ହାଇଡ୍ରାମା କରିବା ପଛରେ ଚଢ଼ାଉ ନା ଆଉ କିଛି ରହସ୍ୟ ରହିଛି ବୋଲି ପ୍ରଶ୍ନ ହେଉଛି। ଦେଖାଯାଉ ସିବିଆଇ ଏହି ଚଢ଼ାଉକୁ ଯଥାର୍ଥ ବୋଲି ପ୍ରମାଣ କରିପାରୁଛି ନା ନେତାଙ୍କ ଚକ୍ରବ୍ୟୁହରେ ପଡ଼ି ଭାଣ୍ଡିଆ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।